ସୁଶାନ୍ତ କୁମାର ମୁଦୁଲି, ଘର କଖଡ଼ି ଧବଳେଶ୍ୱର ପାଖରେ। ମୁଁ ଜଣେ ଯାତ୍ରା ଦର୍ଶକ ଭାବରେ ବେଶ ମୋର ନାଁ ଅଛି। ତାପରେ ବିଶେଷ କରି ରାମଲୀଳାରେ ମୁଁ ଆଜି 20-25 ବର୍ଷ ଅଭିନୟ କରୁଛି। ବିଶେଷ କରି ନାରୀ ଭୂମିକାରେ ଅଭିନୟ କରୁଛି, ଚାଲିଛି। ଆଉ ମାନଦଣ୍ଡ ଅଛି, ଯାତ୍ରାକୁ ଯାତ୍ରା ଭଳି ଦେଖିବାର ଅଛି, ବୁଝିବାର ଅଛି, ସଂସ୍କୃତି ସମ୍ପନ୍ନ ପରମ୍ପରାକୁ ବୁଝିବାର ଅଛି। ତାପରେ ଯାଇ ଜାଣିବେ ଯାତ୍ରା ମାନଦଣ୍ଡ କ'ଣ। ଲୋକ ତ ଅନେକ ପ୍ରକାର ଅନେକ କଥା କହିବେ, କିନ୍ତୁ ନିଜର ମାନଦଣ୍ଡ ବୁଝିବା ଦରକାର, ସେଇଟା ଯାତ୍ରା କ'ଣ ଅଛି।
ଆଜି ଆସନ୍ତି ରାନୀ ପଣ୍ଡାର ଖଣ୍ଡଗିରି ନାଟକକୁ ନେଇ କ'ଣ କହିବେ?
ଏଇ ନାଟକ ତ ବହୁତ ଥର ଦେଖିଛି। ଏ ନାଟକ ଯେତେ ଥର ଦେଖିଲେ ବି ନୂଆ ନୂଆ ଲାଗିବ, କାହିଁକିନା ରାଣୀ ଅପାଙ୍କର ଯେଉଁ ଅଭିନୟ, ଯେଉଁ ଡାଇଲଗ୍ ଡେଲିଭରି, ଏ ଅନ୍ୟ ଅଭିନେତ୍ରୀମାନଙ୍କ ଅପେକ୍ଷା ନିଆରା। ବିଶେଷ କରି ଗୌରୀ ଗଣନାଟ ତାଙ୍କର ଅଭିନୀତ ବହୁତ ଦର୍ଶକ ମନ ଛୁଇଁ ପାରିଛି। ଏଇ ନାଟକ ଖଣ୍ଡଗିରିରେ ବି 6 ରାତି ଧରି ମୋତେ ରେକର୍ଡ଼ ପ୍ରସ୍ତୁତ କରିଛି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।